ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି। 17 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କଲେ ଏସ୍ଆରସି। ପ୍ରଭାବିତ ଲୋକଙ୍କ ନିକଟରେ ସହାୟତା ପହଞ୍ଚାଇବାକୁ ନିର୍ଦ୍ଦେଶ। 15 ଜିଲ୍ଲାରେ ସ୍କୁଲ ଛୁଟି। ବିପଦ ସଂକେତ ଟପିଲା ବୈତରଣୀ ଜଳକା। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବୌଦ୍ଧରେ ସର୍ବାଧିକ 390 ମିଲିମିଟର ବର୍ଷା ରେକର୍ଡ। କାଲିଠୁ କମିବ ବର୍ଷାର ପ୍ରଭାବ। କଳାହାଣ୍ଡି ଜୟପାଟଣାରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର। ଚାପି ହୋଇ ରହିଥିବା 6 ଜଣ ଉଦ୍ଧାର। ତେଲକୋଇରେ ବ୍ରିଜ୍ ଉପରେ ପାଣି ଚାଲିଥିବାରୁ ଅଟକିଲା ଆମ୍ବୁଲାନ୍ସ। ଆନନ୍ଦପୁରରେ ବନ୍ୟାରେ ଭାସି ଯାଉଥିବା ମହିଳାଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ସରକାର କା ମାଲ ଦରିଆ ମେ ଡାଲ। ନିର୍ମାଣର 9 ମାସ ପରେ ବି ନବରଙ୍ଗପୁରରେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ଶୀତଳ ଭଣ୍ଡାର। ମାଡ଼ିଗଲାଣି ଉଇ, ଚାରିପାଖରେ ଉଠିଛି ଅନାବନା ଗଛ। ସେପଟେ ଖତ ଖାଉଛି ରେଫ୍ରିଜରେଟର ଭ୍ୟାନ୍।